ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରସ୍ତୁତ ହୋଇସାରିଛି ପରୀକ୍ଷା କେନ୍ଦ୍ର। ରାଜ୍ୟର ୧୧୪୫ଟି ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ଭିତରେ ଅନୁଷ୍ଠିତ ହେବ ପରୀକ୍ଷା। ସେପଟେ ଚାରି ଦଫା ଦାବିରେ ଆନ୍ଦୋଳନ ଚଳାଇଥିବା 662 ବର୍ଗ ଅଧ୍ୟାପକ ସଂଘ ପରୀକ୍ଷା ପରିଚାଳନାରେ ସାମିଲ ହେବେ। ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା ପରେ ପରୀକ୍ଷାରେ ସହଯୋଗ କରିବାକୁ ଅଧ୍ୟାପକମାନେ ନିଷ୍ପତ୍ତି ନେଇଛନ୍ତି।
ରାତିପାହିଲେ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର ୧୧୪୫ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ। ପରୀକ୍ଷା ଦେବେ ରାଜ୍ୟର ପ୍ରାୟ 3,58,000 ଛାତ୍ରଛାତ୍ରୀ। ସିସିଟିଭି ସର୍ଭେଲାନ୍ସ ସହ 24 ଘଣ୍ଟିଆ ସୁରକ୍ଷା ବଳରେ ରହିଛି ପ୍ରଶ୍ନପତ୍ର। 200 ପ୍ରଶ୍ନପତ୍ର ହବ୍ରେ ଗ୍ରହଣ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନିର୍ଦ୍ଧାରିତ ସମୟ ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର, ଉତ୍ତର ଖାତା ପହଞ୍ଚାଇବାକୁ ସରିଛି ବ୍ୟବସ୍ଥା। କୋଭିଡ କମିବା ପରେ ଏଥର 100% ସିଲାବସରେ ପରୀକ୍ଷା ଦେବାକୁ ଯାଉଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା ପାଇଁ ପ୍ରାୟ 10,000 ଶିକ୍ଷକ ଅଧ୍ୟାପକଙ୍କୁ ଦାୟିତ୍ୱ ପ୍ରଦାନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ପ୍ରସ୍ତୁତି ତ ଆମର ଠିକ୍ ଚାଲିଛି, ଯେହେତୁ ଆମର ତ କାଲି ହିଁ ଏକ୍ଜାମ୍ ଅଛି ନା, ସେଥିପାଇଁ ଆମକୁ ଭଲ ସ୍କୋର୍ କରିବାର ଅଛି, ତ ଆମକୁ ପ୍ରିପାରେସନ୍ ହିଁ ଭଲ କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି ଆଉ ଏକ୍ସାଇଟେଡ଼୍ ବି ମୁଁ ବହୁତ ଅଛି କି ଏକ୍ଜାମ୍ ଆମର କାଲି, ତ ଏକ୍ଜାମ୍ ହିଁ ଦେବାକୁ ପଡ଼ିବ ନିହାତି।
ଆମ କଲେଜକୁ ମିଶାଇକି ଆଉ 5ଟି ରେସିଡେନ୍ସିଆଲ କଲେଜରେ ପିଲାମାନେ ପରୀକ୍ଷା ଦେବେ। ଟୋଟାଲ ସାଇନ୍ସରେ 592 ଆଉ ଆର୍ଟ୍ସ କମର୍ସ 336 ପିଲା ପରୀକ୍ଷା ଦେଉଛନ୍ତି। ଆଉ ପିଲାମାନଙ୍କର ପରୀକ୍ଷା କମର୍ସ ବ୍ଲକରେ ହିଁ କରାଯିବ।
ସେପଟେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଚାରି ଦଫା ଦାବି ନେଇ ଆନ୍ଦୋଳନ କରୁଥିବା 662 ବର୍ଗ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆନ୍ଦୋଳନ ଚାଲୁ ରଖିବା ସହ ପରୀକ୍ଷା ପରିଚାଳନାରେ ବି ସାମିଲ ହେବେ ବୋଲି ଘୋଷଣା କରିଛି 662 ବର୍ଗ ଅଧ୍ୟାପକ ସଂଘ।
ଗତକାଲି ତ ଆମକୁ ଆଲୋଚନା ପାଇଁ ନିମନ୍ତ୍ରଣ ଥିଲା, ଆଜି 11:30 ସମୟ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିନି। ଯଦି ଆଲୋଚନାକୁ ଆସେ, ଆମେ ତାଙ୍କ ସହିତ ଆଲୋଚନା କରିବୁ, ଆଲୋଚନାର ନିର୍ଯାସକୁ ଲକ୍ଷ୍ୟ ରଖିବୁ। ତାପରେ ଆମେ ସମ୍ବେଦନଶୀଳ ପିଲାମାନଙ୍କ ପରୀକ୍ଷା ପାଇଁ ଯଦି ଆମକୁ ସରକାର ଦୁଇ ପାଦ ଆଗକୁ ଆସେ, ଆମେ ଚାରିପାଦ ଆଗକୁ ଯିବା ପାଇଁ ପ୍ରସ୍ତୁତ ଅଛୁ।
ରାତିପାହିଲେ +2 ପରୀକ୍ଷା। ଆମର 662 ବର୍ଗରେ 451ଟା ସେଣ୍ଟର ଅଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବେ ଏବଂ ପରୀକ୍ଷାର ଯେଉଁ ପ୍ରସ୍ତୁତି ଅଛି, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ବିଭ୍ରାଟ ହେବ। ଯେଉଁମାନେ ଆସିକି ହାଇସ୍କୁଲ ଟିଚରମାନେ ବା ଆର୍ I ଅମିନମାନେ ପରୀକ୍ଷା କରିବେ, ସେ ପରୀକ୍ଷାରେ ନିଶ୍ଚିନ୍ତ ବିଭ୍ରାଟ ହେବ।
ଆସନ୍ତା 12 ତାରିଖ ମଧ୍ୟରେ ଅଧ୍ୟାପକଙ୍କ ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଅଧ୍ୟାପକ ସଂଘ। ଯାଜପୁରରୁ ସୁରେନ୍ଦ୍ର ସାମଲ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହିତ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.